ଦେଖୁଛ, ଯେମିତି ବାପ ସେମିତି ପୁଅ। ଆଚ୍ଛା, ମୁଁ ଭୁଲ କହୁଛି ନା ତମେ ମାନେ ବୁଝିପାରୁନ? ମୁଁ ତ କହିଲି ଯେ ଗୋଟେ ଭଲ ପାତ୍ର ଦେଖି ଦେଖି ଶୁଣି ତାପରେ। କାହିଁକି ରେ, ତୋର କାହିଁକି ମନେ ହେଲା ଯେ ମୁଁ ତାର ଖରାପ ଚାହିଁବି?
ଦେଖ ମା, ସମୟ ବଦଳୁଛି, ଭଲ ଚାହିଁବ ତ ଖରାପ ବି ହେଇପାରେ, ନୁହେଁ କି? ଦେଖ ମା, ସିଏ ଆଜିକାଲିକାର ଝିଅ, ଯାହା ସହିତ ସାରା ଜୀବନ କଟେଇବ ତା ବିଷୟରେ ତ ତାର ମତ ରହିବାଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଥାଉ ବାବା ଥାଉ, ବହୁତ ବଡ଼ ବଡ଼ ତମର କଥାବାର୍ତ୍ତା। ତମେ ମାନେ ନା କଥା କମ୍ କହୁଛ, ସ୍ଲୋଗାନ ବେଶୀ ଦଉଛ। ଆମ ସମୟରେ ବାବା ଲୋକେ କଥା କହୁଥିଲେ, ଏମିତି ସ୍ଲୋଗାନ ଦଉନଥିଲେ।
ମା, ସେଇଥିପାଇଁ ତ ମୁଁ କହିଲି ସମୟ ବଦଳୁଛି, ବହୁତ କିଛି ହେଇଗଲା ମା। ଏବେ ଝିଅମାନଙ୍କ ଇଚ୍ଛାକୁ ମର୍ଯ୍ୟାଦା ଦେବା ଉଚିତ। ସେଇଥିପାଇଁ ମୋର ମନେ ହୁଏ ମା, ଝିଅମାନଙ୍କୁ ଜୋର ଜବରଦସ୍ତି କରି ବାହାଘର କରିବାଟା ବିଲକୁଲ ଠିକ ନୁହଁ।
ନିଖିଲ, ଥାଉ।
ବାବା, ଆମ ମୁନି ରାଣୀଙ୍କ ମୁହଁରେ ଏତେ ହସ ଯେ, କଥା କଣ?
ନା ସାନମା, ସେମିତି କିଛି ନୁହଁ।
ସତରେ? ବାବା, ମୋର କିନ୍ତୁ ମନେ ହଉଛି ଯେ ଆମ ଘରର ସ୍ପେଶାଲ ଗେଷ୍ଟ ଆସିବାକୁ ବୋଧେ ରାଜି ହେଇଯାଇଛନ୍ତି।
ହେଁ, ସତରେ ନା କଣ? ମାନେ ଆଜି ଆମ ନାତୁଣୀ ଆମ ସାଙ୍ଗେ କେହି ବିଶେଷ ବନ୍ଧୁର ପରିଚୟ। ବହୁତ ଭଲ, ଗୋଟେ ନାତୁଣୀ ତ ମୋ ମନର କଥା ଶୁଣିଛି। ହଁ, ଭଲ କରିଛୁ।
ହଁ, ସେଇଆ ତ ମନେ ହଉଛି। କିଏ ଜାଣି, ଆଜି ହୁଏତ ମୋ କପାଳ ଫିଟିପାରେ। ଏ ମଝିଆ ନାତୁଣୀ, ତୋ ବୟଫ୍ରେଣ୍ଡ ସହିତ ପରିଚୟ କରେଇ ଏ ବୁଢା ବୟସରେ ମୋ ମନରେ ଆଘାତ ଦେ ନା କିନ୍ତୁ।
ଜେଜେ, ତମେ ତ ମୋର ଇଣ୍ଟରନାଲ ବୟଫ୍ରେଣ୍ଡ, ତମକୁ କଣ କେହି ରିପ୍ଲେସ୍ କରିପାରେ କୁହ?
ଏ ନାତୁଣୀ, ଏସବୁ ଇଟରନାଲ ଶବ୍ଦ କହି ମତେ ଠକି ଦଉଛୁ।
ଦିଦି।
ହଁ?
ଏଠିକି ଟିକେ ଆସିଲ। କିଏ ଆସୁଛି କି?
ଶୁଣ, ତୁ କିନ୍ତୁ ଏବେ ଘରେ କାହାକୁ କହିବୁନି, ମୁଁ ଖାଲି ତତେ ହିଁ କହୁଛି। ମୁଁ ଅନିରୁଦ୍ଧଙ୍କୁ ଇନଭାଇଟ୍ କରିଛି।
କେମିତି ଅଛ ତମେ କୃଷ୍ଣା? ମୁଁ ଜାଣିବାକୁ ଆସିଥିଲି ତମେ ଭଲ ଅଛ କି ନାହିଁ, କିନ୍ତୁ ଭଲରେ ରହିବ। ମୁଁ ଜାଣେ ତମେ ବହୁତ ସୁନ୍ଦର ଗୀତ ଗାଅ ବୋଲି। ମୁଁ ଏପର୍ଯ୍ୟନ୍ତ ତ ଶୁଣିପାରିନି, but looking forward. I hope ଏ କମ୍ପିଟିସନର ଲାଷ୍ଟ ଯାଏଁ ତମେ ରହିବ ଆଉ ତମ ଗୀତ ଶୁଣିକି ନା ସମସ୍ତେ ବହୁତ ଖୁସି ହେବେ।
କିରେ କୃଷ୍ଣା, କଣ କହୁଛୁ? ଆଉ ଶୁଣ, ତୁ କିନ୍ତୁ ଅନିରୁଦ୍ଧଙ୍କୁ କହିବୁ ଏସବୁ ରୋଷେଇ ମୁଁ କରିଛି, ଠିକ ଅଛି?
ଆଚ୍ଛା ହଉ।
ନା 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 ନା, ବରଂ ତୁ କିଛି କହିବୁନି, ମୁଁ ଏସବୁ କହିଦେବି, ସେଇଟା ହିଁ ବେଷ୍ଟ ହବ।
ଆଚ୍ଛା, ଘରେ ଯଦି କେହି କିଛି କହିଦିଅନ୍ତି?
ଆରେ ରହ ନା, ସେଇଟା ତ ମୁଁ ଦେଖୁଛି। ଆଟେନସନ ଆଟେନସନ, ସମସ୍ତେ ମୋ କଥା ଶୁଣ। ଆଜି ଯାହା ଯାହା ରୋଷେଇ ହେଇଛି ସବୁ କିଛି କିନ୍ତୁ ମୁଁ କରିଛି। ତମର ଯଦି ବିଶ୍ୱାସ ନହେଲେ ତମେ କୃଷ୍ଣାକୁ ପଚାରି ନେଇପାର, ସବୁ ରେସିପି ମୋର।
ଇମା, ବିଶ୍ୱାସ ହବନି କିଏ କହିଲା? ଏମିତି କଥା ଶତ୍ରୁ ବି କହିବେନି। ଆମେ ତ ଜାଣିଛୁ ସବୁ ରୋଷେଇ ମୁନି ନାତୁଣୀ କରିଛି, କିନ୍ତୁ ମତେ ଯଦି କରିବାକୁ ହୁଏ ରୋଷେଇ ସବୁ, ସେଥିରେ କଣ କଣ ପଡ଼ିଛି ସେଇଟା ତ ଏକମାତ୍ର ସାନ ନାତୁଣୀ କହିପାରିବ, ଠିକ ନା? ନା, ମୁଁ କହୁଛି ଯେ ଆଜି ଯିଏ ମାନେ ବିଶେଷ ଯିଏ ଆସିବେ, ସେ ଯେମିତି ଏଇସବୁ ରୋଷେଇ ଖାଇ ଖୁସି ହୁଅନ୍ତି, ଆଉ ସେ ଯେମିତି କୁହନ୍ତି ଯେ ଏସବୁ ତୁ କରିଛୁ। ଏଇଆ ତ, ଏଇଆ ଚାହୁଁଛୁ ତ?
ଶୁଣ ମୋ ଗେହ୍ଲା ନାତୁଣୀ, ତୁ ଯାହା ତୁ ତୋ ବନ୍ଧୁ ପାଖରେ ସେଇଆ ଦେଖା। ମିଛ କହି କାହା ପାଖରେ ବଡ଼ ହେବାକୁ ଚେଷ୍ଟା କରନା।
ହଁ, ଏଇଟା କିନ୍ତୁ ତୋ ଜେଜେ ଏକଦମ ଠିକ କଥା କହିଛନ୍ତି। ତୁ ମିଛ ଦ୍ୱାରା, ଚାଲାକି ଦ୍ୱାରା ହୁଏତ ବଡ଼ ହେଇପାରୁ, କିନ୍ତୁ ମହତ୍ କାମ କରିପାରିବୁନି, ମହାନ ହେଇପାରିବୁନି। ପୁରାଟା ତ ମିଛ। ମିଛ ଉପରେ ଛିଡ଼ା ହେଇ କ'ଣ ଭଲ କାମ ହେଇପାରେ? ହଁ।
ଲାଗୁନି ମୁଁ ଧରା ପଡ଼ିଗଲି। ଏଇ କୃଷ୍ଣ, ଶୁଣ ତ, ତୁ କିନ୍ତୁ ଏ ରୋଷେଇ ବାସ ମତେ ଶିଖେଇ ଦବୁ। ଏହା ପରଠାରୁ ମୁଁ କିନ୍ତୁ ଏକା ରୋଷେଇ କରି ସମସ୍ତଙ୍କୁ ଖୁଆଇବି।
କେମିତି ଅଛ କୃଷ୍ଣା?
ଭଲ, ଆପଣ?
କିଛି ଯଦି ମନେ ନ କରିବ ତାହେଲେ ତମ ଫୋନ ନମ୍ବରଟା କ'ଣ ମତେ ଟିକେ ଦେଇପାରିବ କି?
ମୋର phone number?
Okay okay Krishna, no problem. ମୁଁ ତ ଶୁଣିଲି ତମେ ବହୁତ ଭଲ ଗୀତ ଗାଅ ବୋଲି, ଆଜି ତ ଆଉ ଶୁଣିବା ପାଇଁ ସୁଯୋଗ ମିଳିଲାନି, ତାହେଲେ ରିଆଲିଟି ଶୋରେ ମୁଁ ଶୁଣିନେବି ଆଉ।
ଠିକ ଅଛି।
All the very best. ଆଶା କରୁଛି ଯେ ଆମର ଆଉଥରେ ପୁଣି ଦେଖାହବ।
କୃଷ୍ଣା, ଯା ଖାଇବା ସବୁ ନେଇ ଆସେ।
ରହ ରହ, ମୁଁ ତାକୁ ପଚାରେ।
ସାବଧାନରେ ଆଣିବୁ।
ଆରେ ନାତୁଣୀ ମାନେ, ଆରେ ଆମେ ତ ଖାଲି ଅଛୁ, କିଛି ସାହାଯ୍ୟ କରିବୁ ତମମାନଙ୍କୁ କୁହ।
ନା ନା ଜେଜେମା, ଜମା ବି ନୁହଁ, ଆମେ ତ ସବୁ କିଛି କରିପାରୁଛୁ। ଆସ୍ତେ।
ଏ ଶ୍ୟାମା, ଇଏ ତ ଜମା ହାତ ଲଗେଇ ଦଉନାହାନ୍ତି, ସବୁ ତ ନିଜେ କରିଦଉଛନ୍ତି।
ମା, ଆମ ମୁନିର ଆଇଡିଆରେ କିନ୍ତୁ ଏସବୁ ସଜାସଜି ହେଉଛି, ତେଣୁ ଆମର ସ୍ପେଶାଲ ଗେଷ୍ଟ ଆସିଲେ ତାଙ୍କୁ ବି ତ ଏଇ କଥାଟା କହିବା ଉଚିତ।
ହଁ, ତା ତ ବୁଝିଲି, କିନ୍ତୁ ସେ ମାନନୀୟ ଅତିଥି କୋଉଠି? ତାଙ୍କର ତ ଚିହ୍ନ ବର୍ଣ୍ଣ ବି ଦେଖାଯାଉନି। ଏଇ ଯୋଉ ଏତେ ଆୟୋଜନ, ଏତେ ଉତ୍ତେଜନା, ଯାହା ପାଇଁ ଏତେ କିଛି ହଉଛି ଏଠି, ତାକୁ ଟିକେ ଆଖିରେ ଦେଖି ନ ପାରିଲେ ମନଟା କଣ ଶାନ୍ତ ହବ?
ଅନିରୁଦ୍ଧ ବାବୁ ଦିଦିଙ୍କ ମନ ରଖିବାକୁ ଆସିବେ ଭଲ, କିନ୍ତୁ ତାଙ୍କୁ ନିମନ୍ତ୍ରଣ କରି କିଛି ଭୁଲ କଲେନି ତ ଦିଦି? ବାବା ଯଦି ତାଙ୍କୁ ପୁଣି ଅପମାନ କରନ୍ତି ବହୁତ ଖରାପ ଲାଗିବ ମତେ।
ଜେଜେମା, ସେ ଆସୁଛି।
ଆସୁଛନ୍ତି, ଆସୁଛନ୍ତି।
କୃଷ୍ଣା, ତୁ କିନ୍ତୁ କାହାକୁ କିଛି କହିବୁନି।
ନା ନା ବଡ଼ ଦିଦି, ମୁଁ କାହିଁକି କହିବାକୁ ଯିବି? ଆସିଲେ ତ ସମସ୍ତେ ଦେଖିପାରିବେ।
ମୁଁ ଆକ୍ଚୁଆଲି ସମସ୍ତଙ୍କୁ ସରପ୍ରାଇଜ ଦେବାକୁ ଚାହେଁ।
ହଁ, ତାହା ତ ଜାଣିଛି, କିନ୍ତୁ ସେ ଆସିବେ କେତେବେଳେ?
ଆସିବେ ଆସିବେ, ଠିକ ସମୟରେ ସେ ଚାଲି ଆସିବେ। ଅନିରୁଦ୍ଧ ମତେ କଥା ଦେଇ କଥା ରଖିବେନି, ସେଇଟା କେବେ ବି ହେଇପାରିବନି। ସେ ଜାଣନ୍ତି ନା, ସେ ନ ଆସିଲେ ମୋ ମନ ବହୁତ ଖରାପ ହେଇଯିବ, ଆଉ ସେ ସେଇଟା କେବେ ହେଲେ ବି ହବାକୁ ଦେବେନି।
ତମମାନଙ୍କ ସ୍ପେଶାଲ ଗେଷ୍ଟ କେତେବେଳେ ଆସିବେ? ନା ସେ ନ ଆସିଲେ କ'ଣ ଆମ କପାଳରେ ସାମାନ୍ୟ କିଛି ବି ଜୁଟିବନି?
ଜେଜେ, ସିଏ ତ ଆସୁଛନ୍ତି ଅନ୍ the we.
ନା ନା, ମୁଁ ଭାବୁଥିଲି ଗେଷ୍ଟ ନ ଆସିଲେ ତ ପୁଣି ଆମେ ଖାଇ ବି ପାରିବୁନି।
ଜେଜେ, ସେଟା କ'ଣ ଉଚିତ ତମେ କୁହ ତ? ତମେ ହିଁ ତ କୁହ ଅତିଥିଙ୍କ ଆଗରୁ ଖାଆନ୍ତିନି ବୋଲି, ଅତିଥି ନାରାୟଣ ନା କ'ଣ ଏମିତି ସବୁ।
ହଁ, ଇଏ ମୁଁ କଣ ଶୁଣୁଛି? ଏସବୁ କି କଥା? ବାବା!
କାହିଁକି ଜେଜେମା, ତମେ ମାନେ ହିଁ ତ କୁହ। ତମେ ମାନେ ଯଦି ସମସ୍ତେ ଏବେ ଖାଇଦବ, ସେ କଣ ଆସି ଏକା ଏକା ଖାଇବେ? ସେଇଟା ଦେଖିବାକୁ ଭଲ ଲାଗିବ କୁହ?
ଠିକ କଥା ତ, ଏଇଟା କିନ୍ତୁ ବହୁତ ବଡ ଅନ୍ୟାୟ। ମୁଁ ଏ ବିଷୟରେ ଏକଦମ ମୁନିକୁ ସପୋର୍ଟ କରୁଛି। ଆଗ ଅତିଥି ଆସିବେ, ତାପରେ ସମସ୍ତେ ମିଶି ଖାଇବାକୁ ବସିବା।
ଲଭ୍ you ବଡ ମା।
ଏଇଠି ଆଲୋକ, ଚାଲ ଆମେ ବରଂ ବାଜିଏ ବାଜିଏ ଖେଳ ଖେଳି ନବା ନା କଣ?
ହଁ, ସେଇଆ ଯାହା କହିଲେ, ବାଜିଏ ଖେଳ ହେଇଯାଉ।
ବାह, ସବୁ ଆରେଞ୍ଜମେଣ୍ଟ ଦେଖୁଛି ହେଇଯାଇଛି। ଶ୍ୟାମା, ତମ ଫୋନ ଆସିଛି, ଟିକେ କଥା ହେଇଯାଅ।
ଏବେ ପୁଣି କିଏ? ଉଫ୍, ରାଧା ଦିଦିଙ୍କୁ ତ ମନା କରିଥିଲି ବାରମ୍ବାର ଫୋନ୍ କରିବା ପାଇଁ, ତା ସତ୍ତ୍ୱେ ବି ସେ ଏତେ ଥର ଫୋନ୍ କରୁଛନ୍ତି। ପୁଣି ନୂଆ କିଛି ବିପଦ କଥା କହିବେନି ତ ସେ?
ମା, ମୁଁ ଟିକେ ଆସୁଛି।
ଆରେ ନିଖିଲ, କାହା ଫୋନ କିରେ?
ସାନ ବୋହୂ ମା ଫୋନ ନେଇ ଉପରକୁ ଚାଲିଗଲା। କିଛି ସମସ୍ୟା ହେଇଛି କିରେ?
ନା ନା, କିଛି ସମସ୍ୟା ନାହିଁ। ଶ୍ୟାମାଙ୍କର ଚିହ୍ନା ପରିଚୟ ଜଣେ କଲ୍ କରିଛନ୍ତି। ଆଚ୍ଛା ମୁନି, ତୋ ସ୍ପେଶାଲ ଗେଷ୍ଟ କେତେବେଳେ ଆସିବେ?
ଏଇ ତ ବାପା ଆସିଗଲେ ବୋଲି ଜାଣ।
କହୁଥିଲି ଯେ ବାବା, ମୁଁ ଟିକେ ଉପରକୁ ଯାଉଛି।
ତୋର ପୁଣି କଣ ଯିବା ଦରକାର? ଅଫିସ କାମ କରିବୁ ତ। ଆଜି ଆମ ସାଙ୍ଗେ ଟିକେ ବସ ନା, ଦେଖୁଛୁ ତ ପିଲାଗୁଡା କେତେ ଖୁସି ହଉଛନ୍ତି।
ନା ନା ମା, ମୁଁ ଏବେ ଚାଲି ଆସିବି, ଅଫିସର କାମ କରିବିନି। କଥା କ'ଣ କି, ଶ୍ୟାମା ଯାହା ସହିତ କଥା ହେଉଛନ୍ତି ସେ ମୋତେ ବି ଜାଣିଛନ୍ତି। ବାଇଚାନ୍ସ ଯଦି ମୋ ସହିତ କଥା ହେବାକୁ ଚାହାନ୍ତି, ତା ଛଡ଼ା ମୋର ବି ତାଙ୍କ ସହିତ ଟିକେ କଥା ଅଛି, ସେଇଥିପାଇଁ ଯାଉଛି।
ଠିକ ଅଛି, ଯା, ଡେରି କରିବୁନି ଆସିବାକୁ।
ହଁ।
କୁହ ରାଧା ଦିଦି।
ବାବା ଶ୍ୟାମା, ଏକାଥରକେ ଯେ ତୁ ଆଜି ମୋ ଫୋନଟା ଉଠେଇଦେଲୁ, ଏଇଟା ଦେଖି ମତେ ବହୁତ ଖୁସି ଲାଗୁଛି।
କ'ଣ କହିବାକୁ ଫୋନ୍ କରିଛ ସେ କଥା କୁହ। ମୁଁ ତ ତମକୁ ଫୋନ୍ କରିବାକୁ ମନା କରିଥିଲି। ମୁଁ ତ ତମକୁ କହିଥିଲି ଯେ ଦରକାର ପଡ଼ିଲେ ମୁଁ ତମକୁ ଫୋନ୍ କରିବି ବୋଲି। ତାପରେ ବି କାହିଁକି ଫୋନ୍ କରୁଛ?
ଶ୍ୟାମା, ତୋ କଥା ଅନୁସାରେ ମୁଁ ଚାଲିବିନି। ମୋର ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ଫୋନ କରିବି।
ଠିକ୍ କରୁନ ରାଧା ଦିଦି। ଦେଖ, ସବୁ ସମୟରେ ସବୁ ଜାଗାରେ ତ ତମର ଶକ୍ତି କାମ କରିବନି, ତମ ଇଚ୍ଛା ଅନୁସାରେ ସବୁ କିଛି ହବନି। ତା ଛଡ଼ା କାଲି ତ ମୁଁ ତମକୁ କହିଥିଲି ଯେ ମୁଁ ଘରେ କାହାକୁ ଜଣେଇନି, ତେଣୁ ତମେ ମୋତେ ଫୋନ୍ କରିବନି। ଯାହା କହିବାର ଅଛି ଆମେ କୋଉଠି ବାହାରେ କଥା ହେଇଯିବା। ଦେଖ ରାଧା ଦିଦି, ତମେ କିନ୍ତୁ ମୋର ପ୍ରଥମ ସର୍ତ୍ତ ବି ମାନିଲନି, କିନ୍ତୁ ତାପରେ ବି ମୁଁ ରାଇ ପାଇଁ ଗୀତ ଗାଇବି। ଆଉ ସେଥିପାଇଁ ମୋର ଆଉ ଗୋଟେ ସର୍ତ୍ତ ଅଛି, ମୋର ଦ୍ୱିତୀୟ ସର୍ତ୍ତ। ଦେଖ, ତମେ ଏଇ ସର୍ତ୍ତଟା ମୋର ମାନି ନପାର, ଆମେ ହୁଏତ ରାସ୍ତାରେ ବସିବୁ, କିନ୍ତୁ ପୁଣି ଥରେ ନିଜର କ୍ଷମତାରେ ଆମେ ଉଠି ଠିଆ ହବୁ। ତମ ଝିଅ କିନ୍ତୁ ଆଉ ବିଖ୍ୟାତ ହେବା ସମ୍ଭବ ହବନି, କାରଣ ତମ ଝିଅ ପାଇଁ ଗୀତ ଗାଇବା ପାଇଁ ତ ତମେ ମୋ କଣ୍ଠ ଆଉ ପାଇବନି। ଆଉ ଯଦି ଅନ୍ୟ କାହା ଦ୍ୱାରା ଗୀତ ବୋଲାଅ, ତାହେଲେ ସେ ତମ ଝିଅକୁ କେବେ ଜିତେଇ ପାରିବନି।
ଶ୍ୟାମା, ତୋର ବହୁତ ଅହଙ୍କାର, ସେଇଆ ନା?
ଅହଙ୍କାର ତ ତମେ ବଢ଼େଇଛ। ବାରମ୍ବାର କରି ବିଖ୍ୟାତ ହେବା ପାଇଁ ତମେ ମୋ କଣ୍ଠ ଧାର ନେଇଛ। ଛାଡ଼, ହଉ, ଫୋନ୍ ଯେତେବେଳେ ତମେ କରିଛ ସେତେବେଳେ ଫୋନରେ ନହେଲେ ବାକି କଥାଟା ସାରିଦବା।
କହ କହ, ତୋର କଣ ପ୍ରଥମ ଆଉ ଦ୍ୱିତୀୟ ସର୍ତ୍ତ ଅଛି କହ ମତେ।
ଦେଖ, ମୋ ମନକୁ ଆସିଲା ତେଣୁ ମୁଁ ତମକୁ କହୁଛି। ମୋର ମନେ ହେଲା ଯେ ତମକୁ ହୁଏତ ଏ କଥାଟା ମନେ କରେଇଦେବା ଉଚିତ। ଦେଖ ରାଧା ଦିଦି, ମୁଁ ହୁଏତ ତମ ପାଇଁ ଫଙ୍କସନରେ ଗୀତ ଗାଉଥିଲି, ଆଉ ରାଇ ପାଇଁ କିନ୍ତୁ ମୁଁ କମ୍ପିଟିସନରେ ଗୀତ ଗାଇବି। ବାଇଚାନ୍ସ ଯଦି ଧରା ପଡ଼ିଯାଏ କିମ୍ବା କେହି ଦେଖିନିଏ, ତାହେଲେ କିନ୍ତୁ ରାଇ ଡିସ୍କ୍ୱାଲିଫାଏ ହେଇଯାଇପାରେ। ସେସବୁ ବ୍ୟବସ୍ଥା ତମେ କରିକି ରଖିଛ ତ? ମାନେ କଥା ହେଇଯାଇଛ ତ?
ଶ୍ୟାମା, ଏସବୁ କଥା ପାଇଁ ନା ତୋର ବେଶୀ ଚିନ୍ତା କରିବା ଦରକାର ନାହିଁ। ସଙ୍ଗୀତର ମହାଯୁଦ୍ଧରେ ଅନେକ ଲୋକଙ୍କୁ ମୁଁ କିଣି ନେଇଛି। ଶ୍ୟାମା, ତୁ ତ ଗୋଟେ କଥା ଭୁଲି ଯାଉଛୁ, ରାଧାରାଣୀ ଦାସର ଏବେ ବହୁତ ଟଙ୍କା, ଆଉ ଟଙ୍କା ଥିଲେ ପୁରା ଦୁନିଆ କିଣା ଯାଇପାରେ।
ନିଜ ଯୋଗ୍ୟତା ଅପେକ୍ଷା ଯଦି କେହି ବେଶୀ କିଛି ପାଇଯାଏ, ତାହେଲେ ସେ ତାର ଅପବ୍ୟବହାର କରେ, ଯୋଉଟା ତମକୁ ଦେଖିଲେ ବହୁତ ଭଲରେ ଜାଣି ହଉଛି ରାଧା ଦିଦି।
ଶ୍ୟାମା,
ଟିକେ ଆସ୍ତେ ରାଧା ଦିଦି, କାରଣ ତମକୁ କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋର ସର୍ତ୍ତଟା ଜଣେଇନି।
ଶୁଣ, ଏବେ ତମ ଘର ବାଡି ସମ୍ପତ୍ତି ସବୁ ମୋ ହାତ ମୁଠାରେ। ଆଉ ବଡ ବଡ କଥା କହୁଛୁ ନା? ଯେତେ ଶ୍ୟାମା ଚୌଧୁରୀ ତୁ ଦମ୍ଭ ଦେଖାଅ, ବଡ ବଡ କଥା କହ କହୁଛୁ ନା, ପୁଣି ଉଠି ଠିଆ ହବୁ ଏତେ ସହଜ ନୁହେଁ। ମୁଁ ଜାଣିଛି ତୁ ମତେ ଭୟ କରୁଛୁ, ସେଇଥିପାଇଁ ତୁ ମୋ ଫୋନଟା ଉଠେଇଲୁ। ତୁ ମତେ ମନେ ମନେ ଭୟ କରୁଛୁ, ସେଇଟା ମୁଁ ପୁରା ବୁଝିପାରୁଛି, ନହେଲେ ତୁ ମୋ ଫୋନ ଉଠେଇ ନଥାନ୍ତୁ।
ଦେଖ ରାଧା ଦିଦି, ତମର ବି କିନ୍ତୁ ହାରିବାର ଭୟ ଅଛି, କାରଣ ଯଦି କେବଳ ମାତ୍ର ମୁଁ ଅସହାୟ ହେଇଥାନ୍ତି ତାହେଲେ ତମେ ମୋ ସର୍ତ୍ତ ମାନିବା ତ ବହୁତ ଦୂରର କଥା, ଶୁଣି ବି ନଥାନ୍ତ।
ହଉ, ଏସବୁ କଥା ଏବେ ଛାଡ଼, ମୋର ସର୍ତ୍ତଟା କହେ। ଦେଖ, ରାଇ ପାଇଁ ଗୀତ ଗାଇଲେ ଯେ ତମେ ଆମର ସବୁ କିଛି ଫେରେଇ ଦବ, ସେଇଟା ମୁଁ କେମିତି ବିଶ୍ୱାସ କରିବି କୁହ ତ?
ଏଇ, ଏତେ କଥା କହିବାର କ'ଣ ଅଛି? ମୁଁ କିଛି ତମମାନଙ୍କୁ ଫେରେଇ ଦେବିନି। ଜଷ୍ଟ କଣ୍ଟ୍ରାକ୍ଟ ପେପରରେ ଗୋଟେ ବର୍ଷ ଲେଖିଦେବି।
ହଁ, ତାହେଲେ ବି ହବ, କିନ୍ତୁ ସେଇଟା ଯେ ତମେ ଆମକୁ ଫେରେଇ ଦବ ସେଇଟା ମୁଁ କେମିତି ବିଶ୍ୱାସ କରିବି?
ମାନେ?
ମାନେ ମୁଁ କହିବାକୁ ଚାହୁଁଛି ଯେ ଗୀତ ଗାଇବା ଥର ସରିଗଲା, ତାପରେ ଯେ ତମେ ଆମକୁ ଠକିବନି ତାର କ'ଣ ଗ୍ୟାରେଣ୍ଟି ଅଛି କୁହ?
ଏଇ ଶ୍ୟାମା, ତତେ ମୁଁ କହୁଥିବା କଥାକୁ ବିଶ୍ୱାସ କରିବାକୁ ହବ।
ନା ରାଧା ଦିଦି, ଦେଖ, ମୁଁ ଗରିବ ଘରର ଝିଅ। ଟଙ୍କା ଉପାର୍ଜନ କରି ପରିବାର ଚଳେଇବାର ଅଭ୍ୟାସ ମୋର ବହୁତ ଦିନରୁ ଅଛି। ତେଣୁ କୁଡ଼ିଆ ଘର ହେଲେ ବି ମୁଁ ମୋ ପରିବାରକୁ ନିଶ୍ଚୟ ଚଳେଇ ନେଇପାରିବି, ସେମାନଙ୍କୁ ଖାଇବା ବି ଦେଇପାରିବି। କୌଣସି ପରିସ୍ଥିତିରେ ମୁଁ ସେମାନଙ୍କୁ ମରିଯିବାକୁ ଦେବିନି। ଦେଖ, ନିଜ କଣ୍ଠକୁ ଯଦି ମୋତେ ବିକ୍ରି କରିବାକୁ ହୁଏ ତାହେଲେ ଗୋଟେ ସର୍ତ୍ତରେ ହିଁ ମୁଁ ବିକିବି। ମୁଁ ଯେତେବେଳେ ରାଇ ପାଇଁ ଗୀତ ଗାଇବାକୁ ଯିବି, ଠିକ୍ ସେତିକି ବେଳେ ତମକୁ ଏଗ୍ରିମେଣ୍ଟ ପେପରଟା ସାନବାବୁଙ୍କ ହାତରେ ଦେବାକୁ ପଡ଼ିବ। ଆଉ ସେଥିରେ ଏଇଟା ବି ଲେଖା ହେଇଥିବ ଯେ ଟଙ୍କା ଫେରେଇ ଦେବା ପାଇଁ ଆମ ହାତରେ ଗୋଟେ ବର୍ଷ ସମୟ ଅଛି। ଆଉ ହଁ, ସେଥିରେ କିନ୍ତୁ କୌଣସି ଷ୍ଟିକର ଲାଗିଲେ ଚଳିବନି। ଆଉ ସାନବାବୁ କାଗଜପତ୍ର ଚେକ୍ କରି ଯଦି କୁହନ୍ତି ଯେ ସବୁ ଠିକ୍ଠାକ୍ ଅଛି, ତେବେ ଯାଇ ମୁଁ ରାଇ ପାଇଁ ଗୀତ ଗାଇବି, ନହେଲେ ନହେଲେ ମୁଁ ମାଇକ୍ ଆଗରେ ଠିଆ ହେଇ ରହିବି, କିନ୍ତୁ ଗୀତ ଜମାରୁ ବି ଗାଇବିନି।
ନହେଲେ କ'ଣ? ଶ୍ୟାମା,
ମୋ ଉପରେ ରାଗିଲେ କିଛି ବି ଲାଭ ହବନି, କାରଣ ତମ ସାମ୍ନାରେ ତ ଆଉ କୌଣସି ରାସ୍ତା ନାହିଁ। ତା ଅପେକ୍ଷା ଶୁଣ, ତମେ ଭାବ ଯେ ତମ ଝିଅକୁ କେମିତି ସମ୍ଭାଳିବ। ଏ ଯୋଉ ତମ ଝିଅକୁ କଥା ଦେଇଛ ଯେ କେବଳ ସେ ହିଁ ଜିତିବ, ସେଇଟା କେମିତି ସମ୍ଭବ ହବ ସେ କଥା ଭାବ। ଦେଖ, ରାଇର କିନ୍ତୁ ଥରେ ନର୍ଭସ୍ ବ୍ରେକଡାଉନ୍ ହେଇସାରିଛି। ଏଥର ତମ ଝିଅର ତମ ଉପରୁ ଭରସା ବିଶ୍ୱାସ ସବୁ ତୁଟିଯିବ।
ଠିକ୍ ଶ୍ୟାମା, ସେଇଆ ହିଁ ହବ।
ରାଧା ଦିଦି, ଏବେ ତମକୁ ଟିକେ ଜ୍ଞାନ ଦେବି, ତମକୁ ଶୁଣିବାକୁ ପଡ଼ିବ। ଦେଖ, କ୍ରିଷ୍ଣା କିନ୍ତୁ ମୋ ଠାରୁ ବହୁତ ଭଲ ଗୀତ ଗାଏ, ତେଣୁ ମୁଁ ଯଦି ତା ପାଖରୁ ହାରିଯାଏ ସେତେବେଳେ ତମେ ମତେ କିଛି କହିପାରିବନି।
ଶ୍ୟାମା ଚୌଧୁରୀ, ମୋ ସହିତ ଜମା ହେଲେ ବି ଚାଲାକି କରିବା କଥା ଚିନ୍ତା ବି କରିବୁନି। ମୁଁ ସେଦିନ କମ୍ପିଟିସନ ମଞ୍ଚରେ ତୋ ଗୀତ ଭଲ ଭାବେ ଶୁଣିଛି।
ଚାଲାକି କରି କୌଣସି ବାଜି ମୁଁ ଜିତେନି ରାଧା ଦିଦି। ଆଉ ତା ଛଡ଼ା ତମେ ତ ଏକଥା ଶୁଣିଛ, 18 ବର୍ଷ ଧରି ମୋର ଗୀତ ଗାଇବାର କୌଣସି ପ୍ରକାର ଅଭ୍ୟାସ ନାହିଁ। ତଥାପି ତମେ ଚିନ୍ତା କରନି, ମୁଁ ଯେତେବେଳେ ଗୀତ ଗାଏ ସେତେବେଳେ ମୋର ସମ୍ପୂର୍ଣ୍ଣ ଚିତ୍ତରେ ଗୀତ ଗାଏ। ସଙ୍ଗୀତ ସହିତ କୌଣସି ଦିନ ମୁଁ କୌଣସି ପ୍ରକାର ଛଳନା କରିନି। ତେଣୁ ଝିଅ ବିରୁଦ୍ଧରେ ହେଲେ ବି ମୁଁ ଗୀତ ଗାଇବି। ତମର କ'ଣ ଆଉ କିଛି କହିବାର ଅଛି?
ନା, ଦ୍ୟାଟ୍ସ ଇଟ୍।
ତାହେଲେ ସେଇ କଥା ରହିଲା ରାଧା ଦିଦି। ନିଖିଲ ଚୌଧୁରୀଙ୍କ ହାତରେ ଏଗ୍ରିମେଣ୍ଟ ପେପର ପହଞ୍ଚିବା ପରେ ଯାଇ ଶ୍ୟାମା ଚୌଧୁରୀ ଗୀତ ଗାଇବ, ନହେଲେ ନାହିଁ। କ'ଣ ମୁଁ ସବୁକିଛି ଠିକ୍ଠାକ୍ କହିପାରିଲି ତ?
Perfect Shyama, perfect. କିନ୍ତୁ ଶ୍ୟାମା, ମୋର ଗୋଟେ ପ୍ରଶ୍ନ ଅଛି।
କି ପ୍ରଶ୍ନ?
ତମେ କ'ଣ ସତରେ କୃଷ୍ଣ ବିରୁଦ୍ଧରେ ଗୀତ ଗାଇବ?
ଗାଇବି। ଦେଖ, ଆମ ମା ଝିଅଙ୍କୁ ଲଢ଼େଇ ଦେଇ ରାଧା ଦିଦି ଜମା ବି ଠିକ୍ କରିନାହାନ୍ତି। ୟାର ଶାସ୍ତି ତ ତାଙ୍କୁ ପାଇବାକୁ ହବ।
ନା ଶ୍ୟାମା, ମାନେ ଶାସ୍ତି ତ ରାଧାକୁ ପାଇବାକୁ ହବ, କିନ୍ତୁ ତମେ ଗାଇଲେ କୃଷ୍ଣ ହାରି ବି ଯାଇପାରେ।
କାହିଁକି ହାରିଯିବ? ଦେଖ ସାନବାବୁ, ତମେ ଭୁଲି ଯାଉଛ, 18 ବର୍ଷ ହେଲାଣି ମୁଁ ଗୀତ ଗାଇନି, କିନ୍ତୁ କୃଷ୍ଣା ପ୍ରତ୍ୟେକ ଦିନ ରିଆଜ କରୁଛି। ସେ ଏମିତିରେ ବି ଜିତିଯିବ।
ସତ କହୁଛ ଶ୍ୟାମା?
ହଁ। ଆଉ ଦେଖ, ସମସ୍ତଙ୍କର ନିଜ ନିଜର ଗୀତ ଗାଇବାର ଗୋଟେ ଘରାନା ଅଛି, ଆଉ ମୁଁ ଯୋଉ ଘରାନାରେ ଗୀତ ଗାଏ ମୋର ଏଇଟା ବିଶ୍ୱାସ ଯେ ରାଇ କେବେ ବି ସେମିତି ଗାଇପାରିବନି।
ଆଉ ସେତେବେଳେ ସେ ହାରିଯିବ।
ରାଧାକୁ ବୁଝିବାକୁ ପଡ଼ିବ, କଣ୍ଠ ମାଗିଲେ ଗୀତ ହେଇଯାଏନି।
ଏକଦମ ଠିକ୍। ଏଥର ତ ରାଧା ଦିଦି ବୁଝିଯିବେ। ପ୍ରତିଭା ବିନା କେହି କେବେ ଶିଳ୍ପୀ ହେଇପାରନ୍ତିନି। ଅଭ୍ୟାସ ନ ରହିଲେ ବହୁତ ବଡ଼ ବଡ଼ କଳାକାରଙ୍କ କାମ ବି ନଷ୍ଟ ହେଇଯାଏ। ଖ୍ୟାତି ତ ଏମିତିରେ ମିଳିଯାଏନି ନା। ଏମିତି ଭାବରେ ମା ସରସ୍ୱତୀଙ୍କର ଆଉ ଅପମାନ ହେବାକୁ ମୁଁ ଦେବିନି। ବହୁତ ଦିନ ହେଇଗଲା ଏଇ ଶତ୍ରୁତା। ଏବେ ଏଇ ଶତ୍ରୁତାକୁ ସମ୍ପୂର୍ଣ୍ଣ ରୂପେ ଶେଷ ନ କରିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତ ହେବିନି।
ଠିକ୍ କହିଛ ଶ୍ୟାମା, ଏକଦମ ଠିକ୍। ଚାଲ, ଆମକୁ ସମସ୍ତେ ୱେଟ୍ କରିଛନ୍ତି, ଦେଖିବା ମୁନିର ଗେଷ୍ଟ ଆସିଲେଣି କି ନାହିଁ। ଚାଲ।